Hello friends, Jay Jagannath. Welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଶନିବାର, ସମୟ ଆସିକି ହେଇଗଲାଣି ରାତିର 7:30 ହେଇଗଲାଣି। ତ ଭାବିଲି କି ଯାହା ହେଲେ ବି କିଛି ଅଳ୍ପ ଟିକେ ଆପଣମାନଙ୍କ ସହିତ ମୋର ନିଜର ରୁଟିନ୍କୁ share କରିବି। ତ ଚାଲନ୍ତୁ, 5 minute ହେଉ ବା 6 ମିନିଟ୍ର କିଛି ବି ଅଳ୍ପ ଟିକେ video ଆପଣମାନଙ୍କ ସହିତ share କରିବି। ତ ଭଲ ଲାଗିଲେ ନିଶ୍ଚିନ୍ତ like, share and comment କରିବେ। ମୋ ଚ୍ୟାନେଲକୁ subscribe କରନ୍ତୁ, ପାଖରେ ଥିବା bail ଆଇକନ୍କୁ ଦବାନ୍ତୁ, ଯାହାକି ସବୁ ଭିଡ଼ିଓର notification ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। Video ଦେବାରେ ଏତେ problem ହେଉଛି କାହିଁକି ନା ମାନେ line problem. କାଲି ଏତେ ମାନେ ସନ୍ଧ୍ୟାରୁ line କଟିଗଲା, ମାନେ ସନ୍ଧ୍ୟା ବେଳେ 7:30 8ଟାରୁ ବର୍ଷା ଝଡ଼ ଯେମିତି ଆସିଲା, line ଫଟକିଗଲା। ତ ଏବେ just ଅଧଘଣ୍ଟେ ହେଇଛି line ଆସିଲା। କିନ୍ତୁ ମୁଁ ସନ୍ଧ୍ୟାରେ ଯେତେବେଳେ 4ଟା ବେଳକୁ ପିଲାମାନଙ୍କୁ tuition ନେଲି, ତ ଦେଇ ଦେଇଥିଲି charge ପାଇଁ, ତ ସେ charge ହେଇଗଲା। ତ line ଯେହେତୁ ଆସିଲା, ଭିଡ଼ିଓଟିକୁ start କଲି। ମାନେ ଏତେ problem ହେଉଛି ପାଣି line ଏବେ ହେଇଗଲାଣି ସପ୍ତାହଟେ ପରେ, 2 ସପ୍ତାହ ପାଖାପାଖି ବହୁତ problem. ପୁରା 2 ଦିନ 3 ଦିନ ଏମିତି line କଟିଯାଉଛି। MCL line dead mines, ଆଉ କେହି ବି worker ଏଠି ନାହାନ୍ତି, ଅଛନ୍ତି ଯାହା ଗୋଟେ ପଟେ, ତ କେହି complain କରିବାକୁ ନାହାନ୍ତି। ସେଇଥିପାଇଁ ହଇରାଣ ଆମେ ହେଉଛୁ, କ'ଣ କରିବା ଆଉ। ତ inverter ଆଣିଲେ ବି 2-3 ଦିନ ବି ଲୋକମାନଙ୍କର ରାତିଟା ସକାଳ ଟିକେ ଆଉ ରହୁନି, ଛୋଟ ଛୁଆକୁ ନେଇକିନି ଯେଉଁମାନେ ରହୁଛନ୍ତି। ତ କ'ଣ କରିବା ଆଉ, ଏମିତି ପ୍ରୋବ୍ଲେମକୁ face କରିବାକୁ ପଡ଼ୁଛି। ତ ଚାଲନ୍ତୁ ବ୍ଲଗ୍ଟିକୁ start କରିବା। ଆଉ ଏବେ ମୁଁ ଡାଲମା ବସାଇ ଦେଇଛି। ଡାଲମା ବୋଲେ ମୁଗ ଡାଲି ଟିକେ ଆଉ କଖାରୁ, ଆଳୁ, ବାଇଗଣ ଯାହା ବି ଥିଲା ପରିବା ପୋଇ, ତାକୁ ଦେଇକି ଡାଲମା ଟିକେ ଆଉ ରୁଟି କରିବି। ରାତିରେ ଆମେ ମା ପିଲା ସେଇଆ ଖାଇବୁ। ଇଏ ତ ନାହାନ୍ତି, ଇଏ ଛୁଟିରୁ ଯାଇସାରିଲେଣି। ଆଉ ସବୁଠୁ ବଡ଼ problem ହେଇଗଲା କାହିଁକି ନା phone ମୁଁ କହିଥିଲି ସକାଳେ ନେଇକି ଜଣଙ୍କ ଆମ ରୁମ୍ଠୁ ଟିକେ 50 metre ଦୂରରେ ଯେଉଁଠି ଭଡ଼ାକୁ ରହୁଥିଲୁ, ସେଠି ଜଣଙ୍କର inverter ଅଛି, ଚାର୍ଜରେ ବସେଇବି। କିନ୍ତୁ ପୁଅର tuition task ସକାଶେ ମୁଁ ଆଉ ଯାଇପାରିଲିନି। ତ ଇଏ କହିଲେ ମୁଁ 3ଟା 4ଟା ବେଳକୁ call କରିବି, ଆସିବ ଭାରି ବାଇପାସ୍କୁ, ଯାହା ବି ମାନେ ଫଳ ଆଣିଛନ୍ତି ଝାରସୁଗୁଡ଼ାରୁ, ସମ୍ବଲପୁରରୁ, ତ ନେଇକି ଯିବ sabitri pain. ତ phone switch off, ସେଇଥିପାଇଁ ଯାଇପାରିଲୁନୁ। ଇଏ ମାଇନ୍ସକୁ ପଶିଗଲେଣି। Phone କଲାବେଳକୁ 5:30 ବେଳକୁ କହିଲେ କି ପୁଣି ସେଇ ଫଳକୁ ଖାଇ ଖାଇକା ଯିବି, ପୁଣି ଖାଇ ଖାଇକା ଆସିବି, କାହିଁକି ନା ଆଉ ଘରକୁ ବି ତ ରାତି ହେଇଯିବ, ମାଇନ୍ସରୁ ଗାଡ଼ି ଛାଡ଼ିକି ଆସିପାରିବେନି, ସବୁ ଗାଡ଼ି ଯିବେ, ଆଉ ଇଏ କ'ଣ ଗାଡ଼ି ଠିଆ କରିନା ଘରକୁ ଆସିପାରିବେନି। ମୁଁ କହିଲି ହଉ ଦେଖ କ'ଣ କରିବା, ଏମିତି ତ problem, ଆଉ ମୁଁ କ'ଣ ଜାଣିକି ଗଲିନି, ଆଉ phone ବି ତ charge କରି ହେଉନଥିଲା। ତ ମୋତେ ବହୁତ ପାଟି କଲେ, କହିଲେ ସକାଳେ କହିଲ charge କରିବା ପାଇଁ, କ'ଣ ପାଇଁ ନେଇକି ଗଲନି? ମୁଁ ଜାଣୁଛ ନେଇକି ଯାଉଛି ଗୋଟେ, ଏଗୁଡ଼ାକ ଘରେ ନିହାତି ଦେବା ଦରକାର। ଆଉ mines ନେଇକି ଯିବି ମାନେ ମାଇନ୍ସରୁ ରାତି କେତେବେଳେ ବାହାରିବି, ରାତି 10 10:30, ଘରକୁ ଯିବି ନା ସିଆଡ଼େ ସବୁ ଗାଡ଼ି ଯିବେ ତାଙ୍କ ସାଙ୍ଗରେ ଯିବି, ସେଇଟା ବହୁତ ବଡ଼ problem ଆମର ହେଇଗଲା। ଫଳ କ'ଣ ପିଲାମାନଙ୍କ ପାଇଁ ଲିଚୁ, ଆମ୍ବ, ଏମିତି ତରଭୁଜ ସବୁ ନେଇକି ଆସିଛନ୍ତି। ତ ଚାଲନ୍ତୁ କ'ଣ ହେଉଛି, load କରିନା କେତେବେଳେ ବାହାରୁଛନ୍ତି, ସେଇ ଅନୁସାରେ ଯାହା ହେଲେ ବି କିଛିଟେ ନିହାତି ତ ଆଣିବାକୁ ପଡ଼ିବ ଘରକୁ। ମୁଁ କହିଲି ରାତି ନ ହେଲେ ବି ମୁଁ ଡେରା ଗାଁ ମୁଣ୍ଡ ପର୍ଯ୍ୟନ୍ତ ସ୍କୁଟିରେ ପଳେଇବି, ତୁମେ ବି କେମିତି କରିକି ଆସିବ। ତ କହିଲେ ହଉ ଦେଖାଯାଉ କ'ଣ ହେଉଛି, ସେଇ ଅନୁସାରେ ଯିବା ଆଉ। ତ ଚାଲନ୍ତୁ ଡାଲମାକୁ ରୁଟି କରିବା ଆଉ ଖାଇବା।
Friends, ଦେଖନ୍ତୁ, ଇଏ ହେଉଛି ସବୁ ମୋ Savitri ଲୁଗା। ଆଉ ଦେଖନ୍ତୁ, ଇଏ ଗୋଟେ ଲୁଗା, ଇଏ ପୁରା plain ଅଛି ଆଉ ଖାଲି ତା ବର୍ଡ଼ରରେ ଏମିତି, ଆଞ୍ଚଲ ବର୍ଡ଼ରରେ ବି ଏମିତି ଅଛି। ପୁରା ସାଧା ପ୍ଲେନ୍ଟା, କିନ୍ତୁ ୟା କଲର୍ଟା ଆଉ ବର୍ଡ଼ରଟା ଯେଉଁ ଭଲ ଲାଗିଲା ବୋଲି। ଆଉ ଏଇ ଲୁଗାଟା ହେଉଛି ୟାଙ୍କ choice, ତ ଏଇଟା ହେଉଛି ତାଙ୍କ ଚଏସ୍ରେ ଲୁଗା। ଆଉ ୟା ଭିତରେ ଅଛି, ୟାର blouse pick ବି ଅଛି, ହେଲେ ତିଆରି କରିନି ମୁଁ, କରିବି ପରେ କେତେବେଳେ ଫୁର୍ସତ ହେଲେ। ଆଉ ୟା ଭିତରେ ଦୁଇଟା ସାୟା ଅଛି। ଆଉ ଇଏ ହେଲା ଗୋଟେ ଗାଜରୀ କଲର୍ର ଲୁଗା, ଦେଖନ୍ତୁ, ପୁରା ପ୍ଲେନ୍ଟା। ଇଏ ହେଉଛି, ମାନେ ଆପଣ କହିବେ କାହା ପସନ୍ଦରେ ଖାଲି କହୁଛନ୍ତି, କାହିଁକି ନା ଇଏ ହେଉଛି ମୋ ପୁଅର ପସନ୍ଦ। ସେ କହିଲା କି ମାମା, ଏଇ ଲୁଗାଟା ଧରିବା। ଆଉ ୟା ଭିତରେ ଦୁଇଟା ମୋର blouse ଅଛି, ଗୋଟେ printer ଆଉ ଗୋଟେ ପ୍ଲେନ୍ରେ ଆଣିଥିଲି। ଆଉ ଏଇଟା ଗୋଟେ ଗାମଛାଡ଼େ, ମୁଁ ଗାମଛାଡ଼େ ପ୍ରତ୍ୟେକ ବର୍ଷ ପୂଜା କରେ। ଇଏ ତ lungi ପିନ୍ଧନ୍ତିନି, ତ ସେଇଥିପାଇଁ ଗାମଛାଡ଼େ ପୂଜା କରେ। ତାଙ୍କୁ ଘୋଡ଼ାଇକି ମୁଁ ପୂଜା କରେ ପ୍ରତ୍ୟେକ ବର୍ଷ। ଆଉ ଏଇଟା ଗୋଟେ ଲୁଗା କଟନ୍ଟା, ଇଏ ବି ଦେଖନ୍ତୁ, ମାନେ ତଳ ଆଡ଼କୁ ଅଛି ଏଇ କଲର୍ଟା ଆଉ ଉପର ଆଡ଼କୁ ଏଇ ବାଦାମୀ କଲର୍ଟା ଅଛି। ଏଠି ଦେଖନ୍ତୁ। ତ ଏଇ ତିନୋଟି ମୋର ଲୁଗା, ତିନୋଟି ଯାକ ଏତିକି ହେଉଛି Savitri ଲୁଗା। ଆଉ ଇଏ ହେଉଛି ସବୁ ଦେଖନ୍ତୁ, କାହିଁକି ନା ଫଳ ଆମର ଇଏ ଗାଡ଼ିରେ କିଣିକି ରଖିଛନ୍ତି। Previous ଭିଡ଼ିଓରେ କହିଛି କି କହିନି ମୋର ମନେ ନାହିଁ, କିନ୍ତୁ ଗାଡ଼ିରେ କିଣିକି ପୁରା ସବୁ ଫଳ ରଖିଛନ୍ତି। ଲିଚୁ, ସେ କେନ୍ଦୁ, ଖଜୁରୀ, ଆମ୍ବ, ସପୁରୀ, ସେ ଏମିତି କ'ଣ କ'ଣ ସବୁ ରଖିଛନ୍ତି। ତ ମୁଁ ଖାଲି ବାସ୍ ଖାଲି time ହେଲାନି ବୋଲି ମୁଁ ଆଉ ସେଦିନ ଯାଇପାରିଲିନି, କାହିଁକିନା time ନୁହଁ, phone switch off ଯୋଗୁଁ ସେ cross କରିଗଲେ, ମାନେ ମୁଁ ଯେଉଁଠିକି ଯିବା କଥା। ସେ ପୁଣି minus ପଳେଇଲେ, ମାଇନ୍ସରୁ ପୁଣି load କରିକି ପୁଣି Jharsuguda ପଳେଇଲେ। ତ ମୁଁ ଯାହା ଯେତିକି କମ୍ରେ ଆଣିଛି ମାନେ ଫଳ, ଦେଖନ୍ତୁ, ସେ ବି ସବୁ କିଣିଛନ୍ତି। ଆଉ ଗୋଟେ ତରଭୁଜ, ଗୋଟେ ଅନାର, ଗୋଟେ apple, କାକୁଡ଼ି ଗୋଟେ, କଦଳୀ ଛଅଟା ଆଣିଛି, ସେ ବି କଦଳୀ କିଣିଛନ୍ତି। ଆଉ ନଡ଼ିଆ ଗୋଟେ, ଖଜୁରୀ ପ୍ୟାକେଟଟେ। ଆଉ ଏଠି ମାନେ ମୁଗ ବୁଟ ବତୁରେଇଥିଲି, ହେଲେ ଗଜା କରିବା ପାଇଁ କାଲି ରାତିରେ ଆଉ ମନେ ପଡ଼ିଲାନି, ସେମିତି ହିଁ ବତୁରା ହେଇକି ଥୁଆ ହେଇଥିଲା। ଆଉ ଇଏ ହେଲା ସବୁ ମୋର। ଏଇଟା ଗୋଟେ ବିନ୍ଦି, ଏଇଟା ମାଟି ଶଙ୍ଖା, ମୋତେ ଏଇ ମାଟି ଶଙ୍ଖା ବହୁତ ଭଲ ଲାଗେ, ଚାରି ଚାରି ଆଠଟା ଆଣିଛି। ଆଉ ଗୋଟେ nail polish, ଅଳତା, ଆଉ ଇଏ ଗୋଟେ liquid ସିନ୍ଦୁର, ଆଉ ଇଏ ଗୋଟେ ମାଟି ସିନ୍ଦୁର, ଆଉ ଗୋଟେ simple ଝିଅ ଲାଗି ଏଇଟା ଆଣିଥିଲି, ତିନିଟା ଆଣିଥିଲି, ଝିଅ ବୋଧେ ଦୁଇଟା ରଖିଛି ନା କ'ଣ। ଆଉ ଇଏ ମାଳି, ଇଏ ବ୍ରତ, ଗୋଟେ ପାନିଆ ବି ଆଣିଛି ଭାରି, ଘରେ ଦରକାର ସେଇଥିପାଇଁ ଆଣିଛି, ଏମିତି କିଛି ନାହିଁ ଯେ ପୂଜା ଲାଗି। ଆଉ ଏଇ ଚୁଡ଼ି ଛଅଟା ଆଣିଛି, ମାନେ ଆଜି ଲଗେଇବା ପାଇଁ। ଚୁଡ଼ି ତ ଏମିତିରେ ସବୁବେଳେ ଦିଦି ପଟ ହିଁ ଲଗା ହେଉଛି, ବେଶୀ ଲଗା ହେଉନି। ଆଉ ଏଇଟା ଚାରିଟା ଚୁଡ଼ି ଆଣିଛି ଲଗେଇବା ପାଇଁ ଆଜି। ଚୁଡ଼ି ତ ଅଛି ମୋର, କିନ୍ତୁ ଆଜି ପୂଜାରେ ଲଗେଇବା ପାଇଁ। ତ ଏଇଟା ଦେଖନ୍ତୁ, ଚାରିଟା ଆଣିଛି ଚୁଡ଼ି, ମାନେ ଆଜି ଲଗେଇବା ପାଇଁ, red କଲର୍ର। ଆଉ ଇଏ ଦେଖନ୍ତୁ, matching କରିନା କ'ଣ ଦୁଇଟା ଲଗେଇ ପକେଇବା। ଆଉ କାଲି mehndi ଲଗେଇଥିଲି ଦେଖନ୍ତୁ, ମାନେ କାଲି ରାତି। ଆଉ ଇଏ ହେଉଛି ଆଜି ସକାଳର video, Savitri ଅମାବାସ୍ୟା ସକାଳର video. ତ ଏଇ ଭିଡ଼ିଓଟା ମୁଁ ଆଜି post କରିବି। ଆଉ Savitri ଅମାବାସ୍ୟା video ବି ଦରକାର ପଡ଼ିଲେ ଆଜି ୟା ସାଙ୍ଗରେ ହିଁ କରିଦେବି post. ଖାଲି ଏମିତି ସାଧା simple ଲଗେଇଛି, କାହିଁକି ନା ମେହେନ୍ଦୀଟା ଆଉ ଜଣଙ୍କୁ ଦେବାର ଥିଲା, ତ ସେ ଆଣିନଥିଲେ ବୋଲି ମୁଁ ଏମିତି ପଚେଇଦେଲି, ଖାଲି ସାଙ୍ଗେ ସାଙ୍ଗେ ବି ଛଡ଼େଇଦେଲି, କାହିଁକି ନା ଝିଅକୁ ଜ୍ୱର ମୋର, ସେଇଥିପାଇଁ ଆଉ ବେଶୀ ସମୟ mehndi ଲଗେଇକି ରଖିପାରିବିନି, ସେଇଥିପାଇଁ। ତ ଦେଖନ୍ତୁ, ଏତିକି ବାସ୍।